Good morning class. ଆଜି ଆମେ ଅନୁଶୀଳନୀ 6ର ସିର 6 ନମ୍ବର କରିବା। ତେବେ 6 ନମ୍ବର ପ୍ରଶ୍ନ ରହିଛି, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। 1 ନମ୍ବର ବିଟ୍ ରହିଛି 1.1/4ର ବର୍ଗମୂଳ। ଏହାକୁ ଅପ୍ରକୃତରେ ପରିଣତ କଲେ ଆସୁଛି 5/4। ଏହାର ବର୍ଗମୂଳ ନିର୍ଣ୍ଣୟ କରିବା ମାନେ ପ୍ଲସ୍ ଅର୍ ମାଇନସ୍ 5/4ର ବର୍ଗମୂଳ। ତେବେ 4ର ବର୍ଗମୂଳ ଆମେ ଜାଣିଛେ 2 ଆସିବ ବୋଲି। ଏବେ 5ର ବର୍ଗମୂଳ କେତେ ଆସିବ ତାହା ନିର୍ଣ୍ଣୟ କରିବା। ଭାଗକ୍ରିୟା ପ୍ରଣାଳୀରେ ଲେଖିବା। 5 କେତେରେ ହେବ? ପ୍ରଥମେ 2ରେ, 2 ଦୁଗୁଣେ 4, 5 4 ଗଲେ 1। ଏଠି ଏହାପରେ ବାମପଟେ 2 2 ମିଶା ହେବ 4। ଯେଉଁ ସଂଖ୍ୟା ଲେଖାଯାଇଛି ତାହା ହିଁ ଯୋଗ କରାଯିବ। ଏବେ ଦଶମିକ ଯୋଗୁଁ ଓହ୍ଲିଲା 2ଟି ଶୂନ। ଏବେ 4 ଡାହାଣ ପଟେ କେତେ ଲେଖିଲେ 100 ତଳେ ଆମେ ପକାଇ ପାରିବା, ମାନେ 42 ଦୁଗୁଣେ 84, 100ରୁ 84 ଗଲେ ଆସୁଛି 16। ଏବେ ଦଶମିକ ଯୋଗୁଁ ଓହ୍ଲିବ 2ଟି ଶୂନ। ଏବେ 2 2 2 ପୁଣି ମିଶାଇବା, 4 2 4 କେତେ ହେବ ଏଠି? କେତେ ଗୁଣିବା? 443 ଗୁଣନ 3 କେତେ ଆସୁଛି? 1329। ବିୟୋଗ କଲେ କେତେ ଆସୁଛି? 10 9 ଗଲେ 1, 9 2 ଗଲେ 7, 5ରୁ 3 ଗଲେ 2। ପୁଣି ଦଶମିକ ଯୋଗୁଁ 2ଟି ଶୂନ ଓହ୍ଲିବ। 3 ମିଶାଇବା, ଏକ ଘର ଅଙ୍କଟିକୁ ମିଶାଇବା, କେତେ ଆସିଲା? 446। କେତେରେ ଗୁଣିଲେ ହେବ ନା 6ରେ, 4 4 6 6 ଗୁଣନ 6 2 6 7 9 6। ବିୟୋଗ କଲେ ଆସୁଛି 304। ଏବେ ଉତ୍ତର କେତେ ହେବ ନା ରୁଟ୍ 5 ହେବ ପ୍ଲସ୍ ଅର୍ ମାଇନସ୍ 2.236 ବାଇ 2। ଏହା ତ ଲଘିଷ୍ଠ ହୋଇପାରିବ ଆରାମସେ। କରିବା କେତେ ହେଉଛି? 2ରେ ଲଘିଷ୍ଠ କରିବା, 2 1 2 ଦଶମିକ 2 1 2 2 1 2 16 2 0 16 ହେଲା ଆନ୍ସର୍, ପ୍ଲସ୍ ଅର୍ ମାଇନସ୍ 1.118। ସେକେଣ୍ଡ ବିଟ୍ ରହିଛି, ସେପରି କରିବା। 2 ନମ୍ବର ବିଟ୍ର ପ୍ରଶ୍ନ ରହିଛି 2.7/9ର ବର୍ଗମୂଳ। ମିଶ୍ର ଭଗ୍ନାଂଶ ଅଛି, ଅପ୍ରକୃତ ଲେଖିଲେ ଆସୁଛି 25/9। 25ର ବର୍ଗମୂଳ ତ ଆମେ ଜାଣିଛେ 5 ବୋଲି, 9ର ବର୍ଗମୂଳ 3। ତେବେ ଆମେ ଏହାକୁ ଲଘିଷ୍ଠ ମଧ୍ୟ କରିପାରିବା, ମାନେ 3କୁ 5ରେ ହରିପାରିବା। ହରିବା, ଦେଖିବା କେତେ ଆସୁଛି। 5 ହରଣ 3, 3 1 3, 5ରୁ 3 ଗଲେ 2, ଦଶମିକ ଦଶମିକ ଯୋଗୁଁ ପଡ଼ିଲା ଗୋଟେ ଶୂନ, 318, 20ରୁ 18 ଗଲେ 2, ଦଶମିକ ଯୋଗୁଁ ପୁଣି ଶୂନ ପଡ଼ିଲା, ଆଉ କେତେ ହେବ ନା 318 ହିଁ, 20ରୁ 18 ଗଲେ 2। ଏମିତି 300କୁ ଶହକୁ କରି କରି ଗଲେ ଅସୀମ ପୌନପୁନିକ ହେଉଛି। ତ ଆନ୍ସର୍ କେତେ ହେଉଛି ନା ପ୍ଲସ୍ ଅର୍ ମାଇନସ୍ 1.66। ନେକ୍ସଟ ବିଟ୍ ରହିଛି 4.1/16। ତ ଏହାକୁ ଅପ୍ରକୃତରେ ଲେଖିଲେ ହେଉଛି କେତେ ନା 65/16। ତେବେ 16ର ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରୁଛେ କେତେ ନା 4 ବୋଲି, କିନ୍ତୁ 65ର ତ ଆମେ ଜାଣିନାହୁଁ। ଏବେ 65ର ବର୍ଗମୂଳ ନିର୍ଣ୍ଣୟ କରିବା। ପ୍ରଥମ ହେବ 8 ଅଷ୍ଟା 64, 65ରୁ 64 ଗଲେ ଆସୁଛି 1। ଏବେ ଦଶମିକ ଦେବା, 8 ଡାହାଣ ପଟେ ଦଶମିକ ହେଲା କେତେ? 2 ପଡ଼ିଲା 2ଟି ଶୂନ, 8 8 16, କେତେ ପଡ଼ିବ? 16, 160 0 0, 100ରୁ 0 ଗଲେ ଓହ୍ଲୁଛି 100, ଦଶମିକ ବାମ ପଟେ ଶୂନ ମିଶାଇବା କେତେ ଆସୁଛି? ସେଇ 160 ହିଁ ଆସୁଛି। ଏବେ ଦଶମିକ ଯୋଗୁଁ 2ଟା ଶୂନ, ଏବେ କେତେ ଲେଖିବା ନା 1606 ଗୁଣନ 6 କେତେ ଆସୁଛି? 9636। ବିୟୋଗ କଲେ ଆସିବ 10ରୁ 6 ଗଲେ 4, 9ରୁ 3 ଗଲେ 6, ପୁଣି 9ରୁ 6 ଗଲେ 3, ଫେରେ 9ରୁ 9 ଗଲେ 0, ଦଶମିକ ଯୋଗୁଁ 2ଟା ଶୂନ, ଏପଟେ ବାମପଟେ ଏକ ଘରେ ମିଶିଲେ ଆସୁଛି 1612। କେତେ ଗୁଣିବା ନା ପୁଣି 2ରେ 16,122 ଗୁଣନ 2 ଆସୁଛି 3 32,244। ବିୟୋଗ କଲେ କେତେ ଆସୁଛି? 6 5 4 1 5 6। ତ 65ର ବର୍ଗମୂଳ କେତେ ହେଲା ଆମର ନା 8.062 ବାଇ 4। ଲଘିଷ୍ଠ ହେଉଛି 4 ଦୁଗୁଣେ 8, ପ୍ଲସ୍ ଅର୍ ମାଇନସ୍ 4 ଦୁଗୁଣେ 8 ଦଶମିକ 4 0 0 4 1 4, 5 2 22, 4 5 20, ପୁଣି 4 5 20। ନେକ୍ସଟ ବିଟ୍ ରହିଛି 3.7/25। କେତେ ହେଉଛି ନା 82/25। ତ ଏଠି ଆମେ 25ର ବର୍ଗମୂଳ ତ ଆମେ ଜାଣିଛେ କେତେ? 5। ତ ଏବେ କେବଳ 82ର ହିଁ ବର୍ଗମୂଳ ନିର୍ଣ୍ଣୟ କରାଯିବ। ନିର୍ଣ୍ଣୟ କରିବା 82ର। ପ୍ରଥମେ କେତେରେ ହେବ? 9 9 81 ଲେଖିବା। 9 9 81, 82ରୁ 81 ଗଲେ 1 0, ଦଶମିକ ଯୋଗୁଁ ଦୁଇଟି ଶୂନ। 9 9 18, କେତେ ଲେଖିଲେ ହେବ ନା 180 0 0, 100ରୁ 0 ଗଲେ 100, ଦଶମିକ ଯେଉଁ ଦୁଇଟି ଶୂନ ରହିଲା। ଏପଟେ ଏକ ଘରେ ଯାହା ଅଛି ସେଥି ହିଁ ଯୋଗ କରାଗଲା, କେତେ ଆସିଲା? 180। କେତେରେ ଗୁଣିଲେ ହେବ ନା 5ରେ। 1805 ଗୁଣ 5 ଆସିଛି 9025। ଲେଖିବା 9025। ବିୟୋଗ କଲେ କେତେ ଆସୁଛି? 10ରୁ 5 ଗଲେ 5, 9 ଗଲେ 7, ପୁଣି 9 7 5 ଆସିଛି 975। ଦଶମିକ ଯୋଗୁଁ ଦୁଇଟି ଶୂନ ଲେଖାଗଲା। ଏବେ ଏକ ଘରେ ମିଶେଇବା, କେତେ ଆସୁଛି? 1810। କେତେ ହେବ ନା 5। 18,105 ଗୁଣନ 5 ଆସୁଛି 90,525। 90,525। ବିୟୋଗ କରିବା, କେତେ ଆସୁଛି? 5 7 6 9, 9675। କେତେ ଆସିଲା ଆମର 82ର ବର୍ଗମୂଳ? 9.055/5। ଲଘିଷ୍ଠ କଲେ କେତେ ଆସୁଛି? 5 1 5, 5 ଅଷ୍ଟା 40, 5 1 5, 5 1 5, ପ୍ଲସ୍ ଅର୍ ମାଇନସ୍ 1.811। ଲାଷ୍ଟ ବିଟ୍ ରହିଛି, କରିବା 4.9/16। ଅପ୍ରକୃତରେ ଲେଖିଲେ ହେଉଛି 73/16। 73 ବର୍ଗମୂଳ ତ ଆମେ ନିର୍ଣ୍ଣୟ କରିବା। 16ର ବର୍ଗମୂଳ ଆସୁଛି 4। ତେବେ 73 ବର୍ଗମୂଳ ନିର୍ଣ୍ଣୟ କରିବା, କେତେ ଆସୁଛି? 73 ପ୍ରଥମେ ପଡ଼ିବ 8 ଅଷ୍ଟା 64, 64 ମାଇନସ୍ କଲେ କେତେ ହେଉଛି ନା 9। ଦଶମିକ ଯୋଗ ପଡ଼ିଲା ଏଠି ଦୁଇଟି ଶୂନ, ଏକ ଘରେ ଯାହା ଅଛି ତାହା ଯୋଗ କରାଇଲେ ଆସିଲା 16। କେତେ ହେବ ଏଠି ନା 165 ଗୁଣ 5 825। ବିୟୋଗ କଲେ ଆସୁଛି 75। 5 5 10, 7 1, ଦଶମିକ ଯୋଗୁଁ ଦୁଇଟି ଶୂନ ଓହ୍ଲିଲା। 4 ଗୁଣିବା 1704 ଗୁଣ 4 ଆସିଛି 6816। କେତେ ଆସୁଛି ବିୟୋଗ କଲେ? 4 8 6, 0 0, ଦଶମିକ ଓହ୍ଲିଲା। ଦଶମିକ ଯୋଗୁଁ ମିଶିବା ପାଇଁ କେତେ ହେଉଛି? 4 4 ମିଶାଇଲେ 1708। କେତେ ନା 4କୁ 4 ଏମିତି ଗୁଣିଲେ ଆସୁଛି 68336 ଆସୁଛି 4। କେତେ ହେଲା ନା ପ୍ଲସ୍ ଅର୍ ମାଇନସ୍ 8.544/4। ଲଘିଷ୍ଠ ହେଉଛି 4ରେ, 4 ଦୁଗୁଣେ 8, 4 1 4, 4 ତିରିକି 12, 13 14, 4 ଏକ 24। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅନୁଶୀଳନୀ ବା ପର ନମ୍ବର ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ଟି ତୁମକୁ ଜଣାପଡ଼ିଯିବ। ଅନ୍ୟ ବିଷୟ ଗୁଡ଼ିକର ଏହିପରି ପ୍ରାକ୍ଟିସ୍ ପେପର୍, ଅନୁଶୀଳନୀ ବା ଏକ୍ସପ୍ଲାନେସନ୍ ବୁଝିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।